ପୁଣି ନିଆଁ ଲଗାଇଛି ପେଟ୍ରୋଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ହ୍ରାସ ପାଇଥିଲେ ମଧ୍ୟ ଉପରମୁହାଁ ହେଉଛି ପେଟ୍ରୋଲର ମୂଲ୍ୟ। ଅଗଷ୍ଟ 16 ତାରିଖରୁ ପେଟ୍ରୋଲ ଦର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ତେବେ ସବୁଠାରୁ ଅଧିକ ମାଡ଼ ପଡ଼ିଛି ଓଡ଼ିଶାର ପଛୁଆ ଜିଲ୍ଲାଗୁଡ଼ିକରେ। ନବରଙ୍ଗପୁର ଏବଂ କୋରାପୁଟରେ ପେଟ୍ରୋଲ ଦର 80 ଟଙ୍କା ଟପିଛି। ଅର୍ଥାତ୍ ଗରିବ ଏବଂ ଆଦିବାସୀ ଇଲାକାର ଲୋକେ ଅଧିକ ମୂଲ୍ୟରେ କିଣୁଛନ୍ତି ପେଟ୍ରୋଲ। ତେବେ ବଡ଼ କଥା ହେଉଛି, ଯେତେବେଳେ ଅଶୋଧିତ ତେଲ ଦର କମିବାରେ ଲାଗିଛି, ସେତେବେଳେ ପେଟ୍ରୋଲ ବଜାରରେ ଏଭଳି ଉପରମୁହାଁ ଦର କାହିଁକି? ଏହାକୁ ନେଇ ଯେତେବେଳେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ସେତେବେଳେ କୁହାଯାଉଛି ଡଲାର ତୁଳନାରେ ଯେତେବେଳେ ଟଙ୍କାର ମୂଲ୍ୟ ଖସୁଛି, ଠିକ୍ ସେଇ ତୁଳନାରେ ପେଟ୍ରୋଲର ଦର ଉପରମୁହାଁ ହେଉଛି।
ପକେଟ ଉପରେ ପେଟ୍ରୋଲ ମାଡ଼, ଗରିବଙ୍କ ପାଇଁ ପେଟ୍ରୋଲ ଅଧିକ ମହଙ୍ଗା। କିଛି ଦିନ ପରେ ପୁଣି ପେଟ୍ରୋଲ ଦରରେ ନିଆଁ ଲାଗିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଯେତିକି କମି କମି ଚାଲିଛି, ସେହି ଅନୁପାତରେ ବଢି ବଢି ଚାଲିଛି ପେଟ୍ରୋଲ ଦର। ଅନ୍ତର୍ଜାତୀୟ ଅଶୋଧିତ ତୈଳ ଦର ହ୍ରାସ ପାଇଥିଲେ ବି ଉପରମୁହାଁ ହେଉଛି ତେଲର ମୂଲ୍ୟ। ତେବେ ସବୁଠୁ ସାଂଘାତିକ ହେଉଛି ଓଡ଼ିଶାର ଉପାନ୍ତ ଜିଲ୍ଲାଗୁଡ଼ିକରେ। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଯେତିକି ଟଙ୍କାରେ ବିକ୍ରି ହେଉଛି, ତାଠାରୁ ଅଧିକ ଦରରେ ବିକ୍ରି ହେଉଛି ନବରଙ୍ଗପୁର ଓ ଜୟପୁରରେ। ପରିବହନ ମୂଲ୍ୟ ଭିଡ଼ି ଦେବା ପରେ ଲିଟର ପିଛା ପାଖାପାଖି 3 ଟଙ୍କା ବଢିଯାଉଛି ଏହି ସହରରେ।
ଯେତେବେଳେ 80 ଟଙ୍କା ପ୍ରତି ଲିଟର ପେଟ୍ରୋଲ ପହଞ୍ଚିଲାଣି, ଏହା ଏକ ଭୟାବହ ପରିସ୍ଥିତି ଉତ୍ପନ୍ନ କରୁଛି ଏବଂ ସାଧାରଣ ଖାଉଟିଙ୍କ ଉପରେ ଏହା ଏକ ବୋଝ ଉପରେ ଲଳିତା ବିଡ଼ା ସହିତ ସଦୃଶ୍ୟ। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ଏହି ଲୁଣ୍ଠନର ପ୍ରକ୍ରିୟା ବନ୍ଦ କରିବେ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଭାରତବର୍ଷର ଜନସାଧାରଣଙ୍କ ପାଇଁ ଟିକେ ଚିନ୍ତା କରିବେ ଏବଂ ଏହି ପେଟ୍ରୋଲ ଏବଂ ଡିଜେଲ ଦରକୁ କମେଇବେ। ୟାର ପରିଣତି ହେଉଛି କୌଣସି ନା କୌଣସି ଜାଗାରେ କେନ୍ଦ୍ର ସରକାର ମୋଟା ଟିକସ ନେଇକିରି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏ ପ୍ରକାର କୁଠାରଘାତ କରୁଛନ୍ତି।
ଓଡ଼ିଶାରେ ସବୁଠୁ ଉଞ୍ଚା ରେଟ୍ ହେଉଛି କୋରାପୁଟ ଏରିଆରେ, ଯେଉଁଟାକି ହାରାହାରି 3 ଟଙ୍କାରୁ ଅଧିକ ଭୁବନେଶ୍ୱର ପ୍ରାଇସ୍ ଠାରୁ। ଆଉ ୟାର କାରଣ ହେଉଛି ଯେହେତୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ପାରାଦୀପ ଠାରୁ କୋରାପୁଟକୁ ମାଲ ଗଲାବେଳକୁ ମହଙ୍ଗା ପଡ଼ୁଛି, ସେଥିପାଇଁ କୋରାପୁଟ ଏରିଆରେ ମହଙ୍ଗା ଅଛି।
ଆସନ୍ତୁ ନଜର ପକାଇବା କେଉଁ ସହରରେ ରହିଛି କେତେ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 77 ଟଙ୍କା 26 ପଇସା ପଡୁଥିବା ବେଳେ ଡିଜେଲ ଲିଟରକୁ ପଡୁଛି 75 ଟଙ୍କା 11 ପଇସା। ତେବେ ନବରଙ୍ଗପୁରରେ ପେଟ୍ରୋଲ ଲିଟର 80 ଟଙ୍କା 37 ପଇସା ଓ ଡିଜେଲ ମିଳୁଛି 78 ଟଙ୍କା 22 ପଇସାରେ। ଆଉ କୋରାପୁଟ ଜିଲ୍ଲା ସଦର ମହକୁମା ଜୟପୁରରେ ପେଟ୍ରୋଲ ଲିଟର 80 ଟଙ୍କା 3 ପଇସା ଓ ଡିଜେଲ ମିଳୁଛି 78 ଟଙ୍କାରେ। ସମ୍ବଲପୁରରେ ପେଟ୍ରୋଲ ଲିଟରକୁ 77 ଟଙ୍କା 67 ପଇସା ଓ ଡିଜେଲ ଲିଟରକୁ 75 ଟଙ୍କା 53 ପଇସା। ତେବେ ବ୍ରହ୍ମପୁରରେ ପେଟ୍ରୋଲ 78 ଟଙ୍କା 90 ପଇସା, ଡିଜେଲ 75 ଟଙ୍କା 95 ପଇସା।
ଆମେ middle class family, day to day ଆପଣଙ୍କର ତେଲ ଦାମ ବଢୁଛି, କଣ୍ଟ୍ରୋଲିଂ ନାହିଁ, ଆଉ ୟା ପାଇଁ ଆମର ବଜେଟ୍ ଫେଲିୟର ହେଇଯାଉଛି।
ଗାଡ଼ି ଆମକୁ ନିହାତି ଦରକାର ସାର୍, ହେଲେ ଏତେ ପରିମାଣରେ ରେଟ୍ ବଢ଼ିଛି ସାର୍, ଆଉ ଗାଡ଼ି ଚଲାଇ ହେଉନାହିଁ ସାର୍।
ପେଟ୍ରୋଲ ଦର ବୃଦ୍ଧି ପୁଣି ଥରେ ଚିନ୍ତାରେ ପକାଇ ଦେଇଛି ଗ୍ରାହକଙ୍କୁ। ବିଶେଷ କରି ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଲୋକେ ଏହି ମହଙ୍ଗା ମାଡ଼ରେ ଅଧିକ ପ୍ରଭାବିତ ହେଉଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଭୁବନେଶ୍ୱରରୁ ପରେଶ ନାୟକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିନ୍ତୁ ଏହାରି ଭିତରେ ତେଲର ସେ ଗଣିତକୁ ବୁଝିବାର ମଧ୍ୟ ଆବଶ୍ୟକତା ରହୁଛି, ଯାହାଫଳରେ ଗ୍ରାହକଙ୍କ ପକେଟରୁ ଅଧିକରୁ ଅଧିକ ଟଙ୍କା ପ୍ରତ୍ୟେକ ସମୟରେ ଯାଉଛି। ଦ୍ରବ୍ୟ ଏବଂ ସେବା କର ଅର୍ଥାତ୍ ଯେଉଁ ଜିଏସଟି ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ କରାଗଲା, ସେଇ ଏକକ ଟିକସ ବ୍ୟବସ୍ଥା ଭିତରକୁ ବର୍ତ୍ତମାନ ସୁଦ୍ଧା ପେଟ୍ରୋଲିୟମ ସାମଗ୍ରୀ ଆସିନାହିଁ। ବାରମ୍ବାର ଏ ସଂକ୍ରାନ୍ତରେ ଆଲୋଚନା କରାଯାଉଛି। ପ୍ରତ୍ୟେକ ସମୟରେ ରାଜନୈତିକ ଆରୋପ ଆସୁଛି ଯେ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦିଆଯାଉ, ରାଜ୍ୟ ସରକାର କାହିଁକି ପ୍ରସ୍ତାବ ରଖୁନାହାନ୍ତି କିମ୍ବା କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ କାହିଁକି ଉଦ୍ୟମ କରୁନାହାନ୍ତି। ଦେଶରେ ଯେତେବେଳେ ଗୋଟିଏ ଟିକସ ବ୍ୟବସ୍ଥା ଲାଗୁ କରାଯାଉଛି, ସେତେବେଳେ ପେଟ୍ରୋଲିୟମକୁ ଟିକସ ବ୍ୟବସ୍ଥା ବାହାରେ ରଖିବାର ଉଦ୍ୟମ କାହିଁକି? ଏଥିପାଇଁ କି କାରଣ କେନ୍ଦ୍ର ସରକାର ଏଥିରେ ଏକ୍ସାଇଜ ଡ୍ୟୁଟି ଲଗାଇଛନ୍ତି ଆଉ ରାଜ୍ୟ ସରକାର ଭ୍ୟାଟ୍ ଆଦାୟ କରୁଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟର ଅର୍ଥନୀତି ପାଇଁ ଏହି ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ୍ ବାବଦରେ ଆସୁଥିବା ଟିକସ ଯେଉଁ ଅର୍ଥ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଉଛନ୍ତି ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ କେନ୍ଦ୍ର ରାଜ୍ୟର ବଜେଟର ବହୁ କିଛି ଭାଗ ଏହି ପେଟ୍ରୋଲିୟମ ସାମଗ୍ରୀରୁ ହିଁ ଆସିଥାଏ। 2010ରେ ଯେତେବେଳେ ୟୁପିଏ ସରକାର ଥିଲେ, ସେତେବେଳେ ତେଲ ପେଟ୍ରୋଲିୟମ ସାମଗ୍ରୀକୁ ଡିକଣ୍ଟ୍ରୋଲ କରାଯାଇଥିଲା, ଅର୍ଥାତ୍ ଅଶୋଧିତ ବଜାରରେ ଯେତେବେଳେ ତେଲ ଦର ବଢୁଛି ସେତେବେଳେ ପେଟ୍ରୋଲ ଲିଟର ପିଛା ଦର ବଢିବ ଏବଂ ଯେତେବେଳେ କମୁଛି ସେତେବେଳେ କମିବ। ଇଏ ଗୋଟିଏ ଧାରଣା 2010ର ପରବର୍ତ୍ତୀ ପର୍ଯ୍ୟାୟରେ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଦେଖାଯାଉଛି, ଚଳିତ ବର୍ଷ ଜୁନ 16ରେ ପ୍ରତ୍ୟେକ ଦିନ ଦର ପରିବର୍ତ୍ତନ କରିବା ପାଇଁ, ଅର୍ଥାତ୍ 2017 ଜୁନ ମାସରେ ଗୋଟିଏ ନିଷ୍ପତ୍ତି ନିଆଗଲା ଯେ କେବଳ 15 ଦିନରେ ଥରେ ନୁହେଁ, ପ୍ରତ୍ୟେକ ଦିନରେ ଏ ପରିବର୍ତ୍ତନ କରାଯାଇପାରିବ, ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଦରର ରେଟ୍ ରିଭାଇଜ ହୋଇପାରିବ ପ୍ରତ୍ୟେକ ଦିନ। ଆଉ ତା ପରଠାରୁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି, ବଢିବା ସଂଖ୍ୟା ବଢି ବଢି ଯାଉଛି, କମିବା ତୁଳନାରେ ଏ ରେଟ୍ ବର୍ତ୍ତମାନ ସମୟରେ ପେଟ୍ରୋଲ ଆଉ ଡିଜେଲ ଦର ପାଖାପାଖି ଆସିଗଲାଣି, କୋଉଠି 1.5 ଟଙ୍କା ତ କୋଉଠି 2 ଟଙ୍କା ଗ୍ୟାପ୍ ଭିତରେ ବର୍ତ୍ତମାନ ସମୟରେ ପୁରା ଦର ରହୁଛି। ଯେତେବେଳେ ଅଶୋଧିତ ତୈଳ ଦର କମୁଛି ଅନ୍ତର୍ଜାତୀୟ ବଜାରରେ, ସେତେବେଳେ ପେଟ୍ରୋଲ ଆଉ ଡିଜେଲ ଦର ସ୍ୱାଭାବିକ ଭାବରେ କମିବା କଥା, କିନ୍ତୁ ବର୍ତ୍ତମାନ ସମୟରେ କମୁନାହିଁ। ଏଥିପାଇଁ ଦାୟୀ କରାଯାଉଛି ଟିକସ ବ୍ୟବସ୍ଥାକୁ କିମ୍ବା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଯେତେବେଳେ କମି କମି ଯାଉଛି। ଦିଲ୍ଲୀପ ମଲ୍ଲିକ ଏବଂ ମିହିର ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ସଞ୍ଜୟ ଲାଠ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଜିଏସଟି ଭିତରକୁ ପ୍ରକୃତରେ ବର୍ତ୍ତମାନ ସମୟ ଆସିଛି କି ପେଟ୍ରୋଲିୟମ ସାମଗ୍ରୀ ଆସିଯିବା ଦରକାର?
ଦେଖନ୍ତୁ, ଏକଥା ତ କୁହାଯାଇଛି ପୂର୍ବରୁ ମଧ୍ୟ, ଯୋଉଟା ଟିକସ ବ୍ୟବସ୍ଥା ଅଛି, କେନ୍ଦ୍ରର excise duty, central excise duty ରହିଛି ଏବଂ ଏପଟରେ ମଧ୍ୟ ରାଜ୍ୟର ଭାଟ କଥା ରହୁଛି। ତେଣୁ ଯେତେବେଳେ ଜିଏସଟି ଅନ୍ତର୍ଭୁକ୍ତ ହେବ, ନିଶ୍ଚିତ ଭାବରେ ୱାନ୍ ଟାଇମ୍ ଟ୍ୟାକ୍ସ ଲାଗିଲା ବେଳେ ଆଉ ଏତେ ଇଏ ହେବ।
ହବାର ସମୟ ଆସିଯାଇଛି କି? କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟେ ଉପରେ ଅଲମୋଷ୍ଟ 50% ଟ୍ୟାକ୍ସ ଆଦାୟ କରାଯାଉଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯଦି ହିସାବ କରି ଦିଆଯାଏ, ଗୋଟେ ଲିଟର ପେଟ୍ରୋଲ ଯଦି ଦାମ 40 ଟଙ୍କା ହିସାବ କରାଯାଉଛି, ପାଖାପାଖି 80 ଟଙ୍କାରେ ବିକ୍ରି ହେଉଛି, 2 ଟାଇମ୍ସ ରେଟ୍, ଅର୍ଥାତ୍ ପୁରା ଟିକସ ଆସୁଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖକୁ।
ଦେଖନ୍ତୁ,
ଦେଶରେ ଯେତେବେଳେ 26% ସବୁଠୁ ହାଏଷ୍ଟ ଟ୍ୟାକ୍ସ, ସେତେବେଳେ ଡବଲ ଟିକସ ଆଦାୟ କରିବାର କିଛି ଆବଶ୍ୟକତା ବା ଜଷ୍ଟିଫିକେସନ ରହୁଛି?
ଦେଖାଯାଉଛି ଯେତେବେଳେ ଏପଟରେ ଯୋଉ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଯୋଉଟା ରହିଛି, ସେଟା ତ ତା ଦେହରୁ ତ ବଢ଼ିନି। ଧରନ୍ତୁ 42% ଯୋଉଟା ରହିଛି, କିନ୍ତୁ ଏପଟରେ ମଧ୍ୟ 26% ଯୋଉଟା ରାଜ୍ୟ ସରକାର ଭାଟ ବି ଇଏ କରୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ଏଥିରେ ଯୋଉ ଆୟ ହେଉଛି, ତାକୁ ମଧ୍ୟ ତମର ସିଏସ୍ଏସ୍ରେ ହଉ ବା ଅନ୍ୟ ଯୋଉ ପୁଣି କେନ୍ଦ୍ର ତାକୁ ରାଜ୍ୟକୁ ଫେରେଇ ଦିଏ।
ଆଜ୍ଞା।
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆ ଦେହରେ କେନ୍ଦ୍ର ସରକାର ବହୁତ କମ ପଇସା ପାଉଛି। ଅନ୍ୟ ପକ୍ଷରେ କିନ୍ତୁ ରାଜ୍ୟ ବି ମଧ୍ୟ ଏଠି ଯେଉଁଭଳି ପ୍ରକାର ଭାଟ ଲାଗୁ କରିଛନ୍ତି, ତା ଦେହରେ ମଧ୍ୟ କୋହଳ କରାଗଲେ ମଧ୍ୟ ହୁଅନ୍ତା। କେତୋଟି ରାଜ୍ୟ ମଧ୍ୟ ତାର କୋହଳ ବି କରିଛନ୍ତି।
ସାର୍, ଇକୋନୋମିକ ଟାଇମ୍ସରେ ଗୋଟେ ଷ୍ଟୋରି ବାହାରିଥିଲା କିଛି ଦିନ ପୂର୍ବର, ମୁଁ ଷ୍ଟାଟିଷ୍ଟିକ୍ସ ଯଦି ଆପଣଙ୍କ ସାମ୍ନାରେ ରଖିବି ତାହେଲେ 2014ରେ ଯେତେବେଳେ ଆପଣମାନେ ସରକାରକୁ ଆସିଲେ, ପେଟ୍ରୋଲରୁ କେନ୍ଦ୍ରୀୟ ଟିକସ ବାବଦରେ 112% ଆଉ ଡିଜେଲରୁ ଟିକସ ବାବଦରେ 300% ବଢିଛି। ଇଏ ହେଉଛି କେନ୍ଦ୍ର ସରକାର ବଢ଼ାଇଛନ୍ତି। ଆଉ ପେଟ୍ରୋଲରୁ ରାଜ୍ୟ ଟିକସ 22% ବଢିଛି ଆଉ ଡିଜେଲରୁ ଟିକସ 28% ପାଖାପାଖି ବଢିଛି। ରାଜ୍ୟରେ ଭ୍ୟାଟ୍ 26% ରହିଛି ପେଟ୍ରୋଲ ଏବଂ ଡିଜେଲ ଉପରେ। ସାର୍, ପ୍ରଶ୍ନ ଉଠୁଛି, ଗୋଟେ ବହୁ ବଡ଼ ପରିମାଣର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ଆଦାୟ କରାଯାଉଛି ବଜେଟକୁ ଆପଣମାନେ ଆପ୍ରୁଭ କରିବା ପାଇଁ ବା କାର୍ଯ୍ୟକ୍ରମ ହାତକୁ ନେବା ପାଇଁ, କିନ୍ତୁ ଏହାରି ଭିତରେ ସେଇ ବୋଝ ସାଧାରଣ ଲୋକମାନଙ୍କ ଉପରେ ପଡୁଛି।
ନିଶ୍ଚିତ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଯୋଉ ପେଟ୍ରୋଲ ଯୋଉ କେତେ ପଇସା ଲେଖା ପ୍ରତିଦିନ ଯୋଉ ବା 4 ଦିନେ 5 ଦିନେ ଯୋଉ ଭଳିଆ ବଢୁଛି ଇଏ କରୁଛି, ଇଏ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ବର୍ତ୍ତମାନ ଯୋଉଠୁ ପେଟ୍ରୋଲ ଆସୁଛି ବା ଡିଜେଲ ଆସୁଛି, କ୍ରୁଡ ଅଏଲ ଆସୁଛି, ସେଇ ଯୋଉ ଉତ୍ପାଦନ କରୁଥିବା ଦେଶ ଗୁଡ଼ିକ ତା ଭିତରୁ ଆସୁଛି, ସେ ଦେଶର ଅସ୍ଥିରତା ଦେଖାଦେଇଛି। ଏବଂ ସେଠି ମଧ୍ୟ ଏବେ ଆଉ ଅନ୍ୟ ପକ୍ଷରେ ମଧ୍ୟ ଏଠି ମୁଦ୍ରାର ମୂଲ୍ୟ ବି ମଧ୍ୟ କମିଛି, ମାନେ ଡଲାର ଅନୁସାରେ ଆମର ଟଙ୍କାର ମୂଲ୍ୟ କମିଛି।
ସାର୍, 2014 ମସିହାରେ କୁହାଯାଉଥିଲା, ସାର୍ ଆପଣ ଏହାକୁ ଏକ୍ସଟର୍ନାଲ ଫ୍ୟାକ୍ଟର କହିପାରନ୍ତି, କିନ୍ତୁ କ୍ରୁଡ ଅଏଲର ରେଟ୍ କମିଛି ବ୍ୟାରେଲ ପିଛା, ଗୋଟେ ବ୍ୟାରେଲରେ ଯେତେବେଳେ 159 ଲିଟର ପେଟ୍ରୋଲ ବାହାରେ ବା ଡିଜେଲ ବାହାରେ।
ଏଇ ଯୋଉ କାରଣ, ଏ କାରଣ ପାଇଁ ଆଜି ନା ସେଟା କମିଥିଲା, କିନ୍ତୁ ବର୍ତ୍ତମାନ ଯୋଉ 4 ପଇସା, 2 ପଇସା, 3 ପଇସା ହେଉଛି, ଏଇଟା ହିଁ ବର୍ତ୍ତମାନ ହଉଛି କ୍ରୁଡ ଅଏଲର ବର୍ତ୍ତମାନ ଯୋଉ ରେଟ୍ ଆସୁଛି, ତାକୁ ସେଇ ଅନୁସାରେ ହିଁ ଏ ରେଟ୍ ଭାରି କରୁଛି।
ଓକେ, କିନ୍ତୁ କୁହାଯାଉଛି ସାର୍ ଏହାର ବେସିକ ଫ୍ୟାକ୍ଟର ହେଉଛି ଡଲାର ତୁଳନାରେ ଟଙ୍କାର ଯେତେବେଳେ ମୂଲ୍ୟ କମୁଛି।
କିନ୍ତୁ ଅନ୍ୟ ପକ୍ଷରେ ଯୋଉ ପରସେଣ୍ଟେଜ କହୁଛନ୍ତି, ଯୋଉଟା ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ହଉ ବା ଆଜି ରାଜ୍ୟ ସରକାର ଯୋଉ ଭାଟ ବି ନଉଛନ୍ତି, ଇଏ ତ ସ୍ଥିରୀକୃତ ହେଇଛି, କିନ୍ତୁ ତା ରେଟ୍ ଅନୁସାରେ ଇଏ ଯୋଉ କେତେ ପଇସା ବା ବଢୁଛି କରୁଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ ଡ୍ୟୁଟି ଆକାରରେ ନେଉଛି, ରାଜ୍ୟ ସରକାର ଭ୍ୟାଟ୍ ଆକାରରେ ନେଉଛନ୍ତି।
ନାଇଁ, ଯୋଉ ସେଣ୍ଟ୍ରାଲ
କିନ୍ତୁ ସାର୍ ପ୍ରଶ୍ନ ଉଠୁଛି, ଗୋଟେ ବେସିକ କ୍ୱେଶ୍ଚିନ୍ ଆସୁଛି, 2014ର ସେ ଇକୋନୋମିକ ସିଚୁଏସନ କଥା ମନେ ପକାନ୍ତୁ, ଯେତେବେଳେ ରାଜନୈତିକ ନାରା ଗୋଟିଏ ଦିଆଯାଉଥିଲା, ଟଙ୍କା ତୁଳନାରେ କାହିଁକି ଡଲାର ତୁଳନାରେ ଟଙ୍କା କାହିଁକି ଅବକ୍ଷୟମୁଖୀ ହେବ। ବର୍ତ୍ତମାନ ସମୟରେ ସର୍ବକାଳୀନ ରେକର୍ଡ ନିମ୍ନ ସ୍ତରକୁ ଆସିଯାଇଛି ଏବଂ ଇଏ ଗୋଟିଏ କୁହାଯାଉଛି ଅର୍ଥନୀତିରେ ସବୁଠାରୁ ବଡ଼ ଫେଲ୍ୟୁଅର, ଯେଉଁଥିପାଇଁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି। ରାଜନୀତିରେ କହିବା ଓ ବାସ୍ତବତାରେ ରୂପାୟନ କରିବା ଭିତରେ ଗୋଟିଏ ଫରକ ଥାଏ, ଯେଉଁଥିପାଇଁ ସାଧାରଣ ଲୋକମାନେ ଆଜି ପେଟ୍ରୋଲ ଡିଜେଲର ବୋଝ ନେଉଛନ୍ତି କି, ଆଉ ତାକୁ ଭରଣା କରିବା ପାଇଁ ଆପଣମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ତା ଉପରେ ଭ୍ୟାଟ୍ ହଉ, ଏକ୍ସାଇଜ ଡ୍ୟୁଟି ହଉ, ଗ୍ରାହକଙ୍କ ପକେଟରୁ ଟଙ୍କା ନେଉଛନ୍ତି ଏବଂ ତାଙ୍କୁ ବିଭିନ୍ନ ଆକାରରେ ଆପଣମାନେ ଖର୍ଚ୍ଚ କରୁଛନ୍ତି।
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ମାନେ ଆୟ ଦୃଷ୍ଟିକୋଣରୁ ଯେଉଁଟାକି ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି, ଆପଣ ଯଦି ହିସାବ କରି ଦେଖିବେ ଯେ ସେଣ୍ଟ୍ରାଲ ଏକ୍ସାଇଜ୍ ଡ୍ୟୁଟି ନେଲେ ମଧ୍ୟ ଏବଂ କେତିକି ପରସେଣ୍ଟ ରହୁ, ତାହା ମଧ୍ୟ ରାଜ୍ୟକୁ ସେ ପୁଣି ଫେରାଇ ଦିଆଯାଉଛି। କିନ୍ତୁ ଏଠି ତ ରାଜ୍ୟ ତ ଆଉ କାହାକୁ ଫେରଉନି ନା। ତେଣୁ ଏଠି ମଧ୍ୟ ରାଜ୍ୟ ଯେଉଁ ପରସେଣ୍ଟେଜ ଅଫ୍ ଭାଟ୍ ନେଉଛନ୍ତି, ତ ସେଇଟାକୁ ବି ଯଦି କମ୍ ଦେଇ କରିଦେଇ ପାରିବା ହେବ, ନହେଲେ ଅନ୍ୟ ତାର ବାଟ ହେଉଛି ଜିଏସଟି।
କିନ୍ତୁ ସିମ୍ପଲ କଥା, ଜିଏସଟି ଭିତରକୁ ଆପଣ ନେଇ ଆସିବେ।
ଅନ୍ୟ ବାଟ ହେଉଛି ଯୋଉଟା ପ୍ରଥମରେ ଆଲୋଚନା ହଉଥିଲା, ଯଦି ତାକୁ ଆମେ ଜିଏସଟି ର ଇଏ କରାଯିବ, ତାହେଲେ ଜିଏସଟି ଅନ୍ତର୍ଭୁକ୍ତ କରାଗଲେ ତାହେଲେ ତାର ଗୋଟା ସ୍ଥିରୀକୃତ ଇଏ ରହିବ।
ହଁ ସାର୍, ଜିଏସଟି ର ଗୋଟେ ସିମ୍ପଲ ଗଣିତ ଅଛି। ସାର୍, ଜିଏସଟି ର ଗୋଟେ ସିମ୍ପଲ ଗଣିତ ଅଛି। 21ଟି ରାଜ୍ୟରେ, ପାଖାପାଖି 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି କିମ୍ବା ଏନଡିଏ ର ସରକାର ଚାଲିଛି। 21ଟି ରାଜ୍ୟରେ ଯଦି ସହମତି ରହିଯାଏ, ତାହେଲେ କେହି ବି ଅଟକେଇ ପାରିବେ ନାହିଁ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସଟି ଭିତରକୁ ଆଣିବା ପାଇଁ। ତ କୌଣସି ନା କୌଣସି ଜାଗାରେ ଆପଣମାନେ ଚାହୁଁନାହାନ୍ତି ବା କେନ୍ଦ୍ର ସରକାର ଚାହୁଁନାହାନ୍ତି ଯେ ଜିଏସଟି ଭିତରକୁ ପେଟ୍ରୋଲ ଆଉ ଡିଜେଲ ଆସୁ ବୋଲି।
ନାଇଁ, ଏଠି ଯଦି ସମସ୍ତ ରାଜ୍ୟ ଯଦି ନ ଚାହିଁବେ, ତାକୁ ତ କେନ୍ଦ୍ର ସରକାର ଏଟା କରିପାରିବେନି ନା। ତେଣୁ ଏଠି କଥା ହଉଛି,
ଭାରତୀୟ ଜନତା ପାର୍ଟି ଯଦି ସରକାର ଗୋଟିଏ ନିଷ୍ପତ୍ତି ନିଏ, ତାହେଲେ ଆପଣଙ୍କର ତ 21ଟି ରାଜ୍ୟରେ ସହମତି ହେବା ସ୍ୱାଭାବିକ କଥା ଏବଂ 21ଟି ରାଜ୍ୟର ସହମତି ଯଦି ମିଳିଯାଉଛି, ଜିଏସଟି ଭିତରକୁ ପେଟ୍ରୋଲିୟମ ସାମଗ୍ରୀ ଆସିଯିବ।
ଦେଖନ୍ତୁ, ଏଠି ନିଷ୍ପତ୍ତି ନିଶ୍ଚିତ ଭାବରେ ଏଠି ଯେମିତି ରାଜ୍ୟ କହୁଛି ତାର ଇଏ ସବୁ ସମସ୍ତ ରାଜ୍ୟର ଯୋଉ ସ୍ୱାର୍ଥ ରହିଛି ବା ରାଜ୍ୟ ତାକୁ ଇଏ କରୁଛି, ତେଣୁ ସେ ରାଜ୍ୟ ସେ
ଏକ୍ଜାକ୍ଟଲି, ଏଠି କଥା କେବଳ ଓଡ଼ିଶାର ସ୍ୱାର୍ଥ ନୁହଁ, ଆପଣମାନେ ପ୍ରତ୍ୟେକ ରାଜ୍ୟର ସ୍ୱାର୍ଥ ରହିଛି,
କଥା ହଉଛି ଏଠି ଓଡ଼ିଶାର ବି ସ୍ୱାର୍ଥ କଥା ବି ଆମେ ମନା କରୁନୁ ଓଡ଼ିଶାର ସ୍ୱାର୍ଥ ପାଇଁ। କିନ୍ତୁ ଯଦି ଓଡ଼ିଶା ଆଜି ଯେଉଁ କଥାଟା କହୁଛନ୍ତି, ଯଦି ଓଡ଼ିଶା ବି ମଧ୍ୟ ତାକୁ ବି ମଧ୍ୟ ସଂସଦ ଅନ୍ୟ ରାଜ୍ୟ ବି ମଧ୍ୟ ତାକୁ କରିଛନ୍ତି, 2% କିଏ କୋଉଠି କମେଇଛି, ସବୁ ଭ୍ୟାଟ୍ ବି କମେଇଛନ୍ତି।
ପ୍ରତ୍ୟେକଟି ରାଜ୍ୟର ସ୍ୱାର୍ଥ ରହିଛି। ଆଚ୍ଛା,
ତେଣୁ ଓଡ଼ିଶା ସରକାର ଯଦି ଚାହୁଁଛନ୍ତି କହିବା ପାଇଁ କମେଇବା ପାଇଁ, ତାହେଲେ ମଧ୍ୟ ସେ କମେଇ ବି ପାରିବେ।
ଓକେ। ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ମିହିର ମହାନ୍ତି, ପ୍ରକୃତରେ ବର୍ତ୍ତମାନ ସମୟ ଆସିଯାଇଛି କି ଜିଏସଟି?
ଦେଖନ୍ତୁ, ଜିଏସଟି ସଂକ୍ରାନ୍ତରେ ଅନେକ ଆଲୋଚନା ହେଇଛି ଏବଂ ଜିଏସଟି ସଂକ୍ରାନ୍ତରେ ଯଦି ଡିସିସନ ନେବାକୁ ଦରକାର ପଡୁଛି, ତାହେଲେ ଜିଏସଟି କାଉନସିଲ ଅଛି ଏବଂ ଜିଏସଟି କାଉନସିଲରେ 21ଟି ରାଜ୍ୟରେ ବିଜେପି ସରକାର ଚାଲିଛି।
ରାଇଟ୍,
They can take a steps, they can take a decision. Why?
ଆପଣମାନେ ଗୋଟେ ପ୍ରସ୍ତାବ ଆଣିପାରିବେ, ରାଜ୍ୟ ସରକାରଙ୍କର ମଧ୍ୟ ଗୋଟିଏ ସେ ଭିତରେ ଗୋଟେ ବଡ ଧରଣର ଭୂମିକା ରହିଛି।
ଦେଖନ୍ତୁ ସ୍ୱୟଂ ବାବୁ, leadership should come from center. ତାଙ୍କର କ'ଣ ଲ୍ୟାକ୍ ଅଫ୍ ଲିଡରସିପ୍ ଅଛି? ଏଇ ଯୋଉ ଇକୋନୋମିକ କ୍ରାଇସିସ୍ ହଉଛି, ଇନଫ୍ଲେସନ ବଢୁଛି ଏବଂ ସାଧାରଣ ଲୋକଙ୍କର ଉପରେ ମାଡ଼ ପଡୁଛି ଏବଂ ଷ୍ଟକ୍ ମାର୍କେଟ କ୍ରାସ୍ କରୁଛି ଏବଂ ନିତ୍ୟ ବ୍ୟବହାର ଜିନିଷ ବଢି ଯାଉଛି, ଏଥିପାଇଁ ଗୋଟେ ଷ୍ଟେପ୍ସ ନେବାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଏ ମନା କରୁଛି? ଏବଂ ଆମକୁ ଦେଖନ୍ତୁ, ସେ ଆଗ ଶୁଣନ୍ତୁ
ଆପଣ ଗୋଟେ ପାଦ ଆଗକୁ ଆସିବା ଉଚିତ କି ମଧ୍ୟ ଆପଣମାନେ? ସାର୍, ଗୋଟେ ଶୁଣ ସାର୍, ମଝିରେ ଜିଏସଟି ବାବଦରେ ଗୋଟିଏ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ଇନିସିଏଟ୍ କରାଯାଇଥିଲା, ଗୋଟିଏ ଦୁଇଟି ପ୍ରସ୍ତାବ ମୋର ଯେତିକି ଦୂର ମନେ ପଡୁଛି, ବୋଧହୁଏ କେନ୍ଦୁପତ୍ର ଗୋଟିଏ ପ୍ରସଙ୍ଗ ଥିଲା ବା ଆଉ ଗୋଟିଏ ଦୁଇଟି ପ୍ରସଙ୍ଗ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡୁନାହିଁ।
ଦୁଇ ତିନିଟି ପ୍ରସଙ୍ଗ ଉପରେ କରିଥିଲେ,
ଯୋଉ ପ୍ରସଙ୍ଗ କେନ୍ଦ୍ର ରାଜ୍ୟ ସରକାର ଇନିସିଏଟ୍ ନେଇଥିଲେ ଯେ ୟାକୁ ଜିଏସଟି କାଉନସିଲରେ ଏହାର କମିବା ଦରକାର ବା ୟାକୁ ନିର୍ଦ୍ଦିଷ୍ଟ ଟ୍ୟାକ୍ସ ସ୍ଲାବ ଭିତରକୁ ଆଣିବା ଦରକାର।
ସ୍ୱୟଂ ବାବୁ, it's a national problem, also state problem ଏବଂ ଏଥିପାଇଁ ମେଜରିଟି ଷ୍ଟେଟ୍ସ ଅଛନ୍ତି ବିଜେପିର ଷ୍ଟେଟ୍ ଜିଏସଟି କାଉନସିଲରେ।
ଓକେ,
ସେଥିପାଇଁ ଯଦି ମୋଦିଙ୍କ ତରଫରୁ କିଛି ଆସିବ ପ୍ରସ୍ତାବ, ତାହେଲେ ତ କିଛି ଅସୁବିଧା ନାହିଁ। ଏବଂ ସବୁବେଳେ shifting the ball towards our court, I don't think it is good economic policy.
ଆପଣମାନେ 26% ଭ୍ୟାଟ୍ ନେଉଛନ୍ତି, ସେଥିରୁ କିଛି ଲାଘବ ମିଳିପାରିବ କି?
ଦେଖନ୍ତୁ, ଆମେ ଯୋଉ 26% କଥା କହୁଛୁ, ଯେତିକି ସେଣ୍ଟ୍ରାଲ ଏକ୍ସାଇଜ ସେଣ୍ଟର କଲେକ୍ଟ କରୁଛି, ତାର 26% ଆମେ ପାଉଛୁ, not on full price of the diesel and petrol. ଲୋକମାନଙ୍କ ମନରେ ଗୋଟେ ଧାରଣା ଏଇଟା ହବା ଅନୁଚିତ।
ଆଜ୍ଞା,
ଏବଂ ଆପଣ ତ କହିସାରିଲେଣି ଆଲୋଚନାର ପ୍ରାରମ୍ଭରେ ଯେ ଯେତିକି 2014-15 ବେଳକୁ ଯେତିକି ଧର 2 ଟଙ୍କା ସେମାନେ ନେଉଥିଲେ, ସେଣ୍ଟର ନେଉଥିଲା, ପେଟ୍ରୋଲ ଉପରେ 9 ଟଙ୍କା 20 ନେଉଥିଲା, 2018 ଜୁଲାଇ ବେଳକୁ ସେଟା ହେଇଗଲା ଡବଲ, 20 ଟଙ୍କା ହେଇଗଲା, 19 ଟଙ୍କା କେତେ 20 ଟଙ୍କା ହେଇଗଲା। ଏବଂ 2 ଟଙ୍କା 3 ଟଙ୍କା 40 ପଇସା ନେଉଥିଲା ଡିଜେଲ ଉପରେ ସେଣ୍ଟର ନେଉଥିଲା, ଏବେ ସେଟା ହେଇଗଲା, ଏକ୍ସାଇଜ ହେଇଗଲା ଏକଦମ 5 ଗୁଣ ବଢିଗଲା, 15 ଟଙ୍କା 20 ଟଙ୍କା। ଏବଂ ଯୋଉଟା 88,000 କେତେ ଟଙ୍କା ହଉଥିଲା, ଏବେ ସେଟା ହେଇଗଲା, ଯୋଉ ଏକ୍ସାଇଜ ଡ୍ୟୁଟିଟା ଏବେ ସେଣ୍ଟର ପାଉଛି 2,54,000 କୋଟି ଟଙ୍କା ପାଉଛି।
ଓକେ,
ଏବଂ ସେଇ ତୁଳନାରେ
ତାର ବି ଟ୍ୟାକ୍ସ ଡିଭଲ୍ୟୁସନରେ ରାଜ୍ୟ ସରକାର ମାନଙ୍କ ପାଖକୁ ବି ଟଙ୍କା ଆସୁଛି।
ନାଇଁ, ଦେଖନ୍ତୁ, ସେଇ ତୁଳନାରେ ଯଦି ତୁଳନାତ୍ମକ ଚିତ୍ର ଦିଆଯିବ, ତାହେଲେ ଆମେ ଭାଟ ନେଉଛୁ ଗୋଟେ 6%।
ନାଇଁ, ଆପଣଙ୍କର 2,54,000 ଟଙ୍କା କୋଟି ଟଙ୍କା ଉପରେ ମଧ୍ୟ ଟ୍ୟାକ୍ସ ରାଜ୍ୟ ସରକାର ଗୁଡ଼ିକ ମଧ୍ୟ ପାଉଛନ୍ତି, not exactly Odisha, ପ୍ରତ୍ୟେକ ରାଜ୍ୟକୁ ଟ୍ୟାକ୍ସ ଡିଭଲ୍ୟୁସନରେ ମଧ୍ୟ ଟଙ୍କା ଆସୁଛି।
ଏବଂ ନାଇଁ, ଭାଟ ମୁଁ କାହିଁ କହୁଛି, ଆମେ ଯେତିକି ଭାଟ ଆଦାୟ କରୁଛୁ, ବହୁତ ଷ୍ଟେଟ୍, ବିଜେପି ରୁଲ ଷ୍ଟେଟ୍ ବହୁତ ଅଧିକା ଭାଟ କଲେକ୍ସନ କରୁଛନ୍ତି।
ତାଠୁ ଅଧିକା ନେଉଛନ୍ତି। ଓକେ, ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଇଏ ରାଇଜିଂ ଟ୍ରେଣ୍ଡ ଆହୁରି କିଛି ଦିନ ଚାଲିବାର ଆଶଙ୍କା ରହିବ କି? କାରଣ ଯେତେବେଳେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମି କମି ଯାଉଛି।
ନିଶ୍ଚିତ ଭାବରେ ଇଏ ଯୋଉ ଟଙ୍କା ଦୁର୍ବଳ ହବା ଯୋଗୁଁ ହିଁ ବଢିଛି। କାରଣ ଆମେ ଯଦି ଦେଖିବା ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ଦାମ, ସେ $2 କମିଲା ବେଳକୁ ଟଙ୍କା କିନ୍ତୁ ଦୁର୍ବଳ ହେଇଯାଇଛି, ଆଉ ସେଇଥିପାଇଁ ବଢିଛି। ଏବଂ ଆନାଲିଷ୍ଟ ମାନଙ୍କର ଯଦି ଫୋରକାଷ୍ଟକୁ ଦେଖିବା, ତାହେଲେ ଟଙ୍କାର ଆହୁରି ଦୁର୍ବଳ ହବାର ସମ୍ଭାବନା ଅଛି।
ସୋ ଏଇ ରାଇଜିଂ ଟ୍ରେଣ୍ଡ ପେଟ୍ରୋଲ ଆଉ ଡିଜେଲରେ ସାର୍ ଦେଖିବାକୁ ମିଳିପାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ।
ଆଜ୍ଞା।
ଓକେ, ସେଟା ସଞ୍ଜୟ ଲାଟ, ଆଉ ଗୋଟିଏ ଜିନିଷ ଆପଣ ସାର୍ କ୍ଲିୟର ଆମକୁ କରିପାରିବେ କି, ଯେତେବେଳେ ଆମେ କହୁଛୁ ପୁରା ପେଟ୍ରୋଲ ଇକୋନୋମିକ୍ସର କଥା ବା ପେଟ୍ରୋଲ ଅର୍ଥନୀତି ବାବଦରେ ପ୍ରକୃତରେ ଭାରତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହୋଇଯାଇଛନ୍ତି କି? ଯଦି ଏହାକୁ ଜିଏସଟି ପରିଧି ଭିତରକୁ ଅଣାଯାଏ ତେବେ ଏକ ଇକୋନୋମିକ କ୍ରାସ୍ ଦେଖିବାକୁ ମିଳିବ ବା ଗୋଟେ ଅର୍ଥନୈତିକ ସଙ୍କଟ ଦେଖିବାକୁ ମିଳିବ, ଯେଉଁଥିପାଇଁ ଉଭୟ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏ ବାବଦରେ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେଉଛନ୍ତି?
ହ୍ୟାଲୋ, ଦେଖନ୍ତୁ, ଜିଏସଟି ପରିସରରେ ଆସିବାଟା ଦର ହ୍ରାସ ପାଇବ କି ନାହିଁ ସେଇଟା ହଉଛି ଗୋଟେ ବଡ କ୍ୱେଶ୍ଚନ।
ହୁଁ ହୁଁ
ଜିଏସଟି ପରିସରରେ ଆସିବା ଦରକାର, କାରଣ ଇଣ୍ଡଷ୍ଟ୍ରି ଆସୋସିଏସନ ମାନେ ଡିମାଣ୍ଡ କରିଛନ୍ତି ଯେ ତାଙ୍କର ବାର୍ଷିକ 20,000 କୋଟି ଟଙ୍କାର ହାନି ହଉଛି ଜିଏସଟି ଇନପୁଟ ନ ପାଇବାରୁ, ଡିଜେଲର ଯୋଉ ୟୁଜ ସେମାନେ କରୁଛନ୍ତି ଇଣ୍ଡଷ୍ଟ୍ରିରେ।
ହୁଁ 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 ହୁଁ
ତ ଯଦି ଜିଏସଟି ପରିସର ହୁଏ ପେଟ୍ରୋଲ ଡିଜେଲ, ତେବେ ଦାମ ହ୍ରାସ।
ଓକେ, ଶ୍ରୀଯୁକ୍ତ ଲାଟ, ଆପଣ ଶୁଣିପାରୁଛନ୍ତି? ଓକେ, କି ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ମୁଁ କିଛି ସମୟ ଭିତରେ ଆସିବାକୁ ଚାହିଁବି ସଞ୍ଜୟ ଲାଠଙ୍କ ପାଖକୁ, କାରଣ ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ କାହିଁକି ଜିଏସଟି ପରିଧି ଭିତରକୁ ଆଣିବା ପାଇଁ ଗୋଟେ ଉଦ୍ୟମ କରାଯାଉ ନାହିଁ। ପ୍ରତ୍ୟେକ ସମୟରେ କୁହାଯାଉଛି, ଆପଣ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ବୟାନ ଶୁଣିପାରିବେ ବା ପ୍ରତ୍ୟେକ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଏ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏ ବାବଦରେ ବିଚାର ବିମର୍ଶ କରାଯାଉଛି, ଚିନ୍ତା କରାଯାଉଛି ଯେ ଜିଏସଟି ପରିଧି ଭିତରକୁ ଆମେ ଆଣିବାକୁ ଉଦ୍ୟମ କରୁଛୁ। ଯେତେବେଳେ ଆଣିବାକୁ ଉଦ୍ୟମ କରାଯିବ ଏହା ସେତେ ବଡ଼ ବାଧକ ସୃଷ୍ଟି କରିବନି, କାରଣ ଏକାଧିକ ରାଜ୍ୟରେ ରହିଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ଯଦି ସମସ୍ତଙ୍କର ସମର୍ଥନ ମିଳୁଛି ତାହେଲେ ଏହା ଜିଏସଟି ପରିଧି ଭିତରକୁ ଆସିଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଏହା ଗୋଟିଏ ଅର୍ଥନୈତିକ ସଙ୍କଟ ତିଆରି କରିବ କି, ଯେଉଁଥିପାଇଁ ଶ୍ରୀଯୁକ୍ତ ମିହିର ମହାନ୍ତି ଏ ବାବଦରେ ପଦକ୍ଷେପ ନେବା ପାଇଁ କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଚାହୁଁନାହାନ୍ତି।
ନାଇଁ, ଦେଖନ୍ତୁ, there is economics ରେ there is nothing like free lunch and ସେଥିପାଇଁ somebody has to pay. ଏବଂ ଏଠି ଯୋଉ ପେଟ୍ରୋଲ ଆଉ ଡିଜେଲ ବଢୁଛି, ମୁଦ୍ରାସ୍ଫୀତି ବଢୁଛି ଏବଂ ଦରଦାମ ହାଉ ହାଉ ହେଇକି ବଢୁଛି, ସେଥିପାଇଁ ସାଧାରଣ ଜନତା, ମଳିମୁଣ୍ଡିଆ ଖଟିକିଆ ମେହନତି ମଣିଷ ସେଟା ଦଉଛି, he is paying. ସେଥିପାଇଁ why the central government not changing the bad economic policy, I don't know. ଏବଂ ଆପଣଙ୍କ ଆଗରେ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ପେଟ୍ରୋଲ, ଯେତେବେଳେ ଆପଣଙ୍କର ଅଶୋଧିତ ତୈଳର ବ୍ୟାରେଲ ପିଛା ଥିଲା 28 ଟଙ୍କା, ସେତେବେଳେ ଡାଇରେକ୍ଟଲି ବେନିଫିଟ ପାଇଥାନ୍ତେ ସାଧାରଣ ଜନତା ଏବଂ ସେତେବେଳେ ସେଟା ସେମାନେ ଦେଲେନି, ସାଧାରଣ ଜନତାକୁ ଦେଲେନି ଏବଂ ଏକ୍ସାଇଜ ଡ୍ୟୁଟି ବଢେଇ ଦେଲେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ବାହାବା ନେଲା, ତା ଜିଡିପି ଗ୍ରୋଥ ରେଟ୍ ବଢିଗଲା।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ
ଜିଡିପି ଗ୍ରୋଥ ରେଟ୍ ବଢିବାର କୌଣସି ମୂଲ୍ୟ ନାହିଁ ଯଦି ସାଧାରଣ ଜନତାଙ୍କ ପାଇଁ ଆପଣ କିଛି କରିପାରିବେ ନାହିଁ।
ହୁଁ ହୁଁ ତା ଉପରେ ଗୋଟେ ବଡ଼ ଧରଣର ପ୍ରଭାବ ନ ପଡୁଛି। ସୀତା ସଞ୍ଜୟ ଲାଠ ଆମ ସହିତ ସାମିଲ ହୋଇଛନ୍ତି।
ଏବଂ
ସୀତା ସଞ୍ଜୟ ଲାଠ, ଆପଣ ଯୋଉ ତଥ୍ୟ ରଖୁଥିଲେ, ଜଷ୍ଟ ଫୋନ ଡିସକନେକ୍ଟ ହେଇଗଲା ସାର୍, ଆପଣ କଣ୍ଟିନ୍ୟୁ କରିପାରିବେ।
ହଁ, ମୁଁ କହୁଥିଲି ଯେ ଜିଏସଟି ପରିସର ହେଲେ ବି ସାଧାରଣ ଖାଉଟିଙ୍କ ଆଶା ଯେ ରେଟ୍ କମିଯିବ। ଯଦି ରେଟ୍ କମିଯାଏ ସତରେ, ତାହେଲେ ସେଇ ଯୋଉ ପରିମାଣରେ 15 ଟଙ୍କା 20 ଟଙ୍କା ଲିଟରକୁ କମିଯିବାର ସମ୍ଭାବନା, ଯେ ସେଇ ଲସ୍ଟାକୁ କିଏ ବହନ କରିବ?
ହୁଁ ହୁଁ
କେନ୍ଦ୍ର ସରକାର ଯୋଉ excise duty, special excise duty, additional excise duty ନାଁରେ କଲେକ୍ସନଟା କରୁଛନ୍ତି, ସେଥିରୁ ମାନେ ଜିଏସଟି ପରିସର ହେଲେ ଧରନ୍ତୁ ହାଇଏଷ୍ଟ ସ୍ଲାବ 28%, ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଏବଂ କେନ୍ଦ୍ର ସରକାରଙ୍କ ଟ୍ୟାକ୍ସକୁ ମିଶେଇ ଦେଇକରି 28%କୁ ଯଦି ନିଆଯାଏ, ତାହେଲେ ହାରାହାରି 30 ଟଙ୍କା ଲିଟରକୁ ଜିଏସଟିରେ ରେଟ୍ ହ୍ରାସ ପାଇବ।
ହୁଁ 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 ହୁଁ
ସେ 30 ଟଙ୍କାର ଲସ୍ଟା କିଏ ବହନ କରିବ?
ଓକେ। ହୁଁ ହୁଁ
କେନ୍ଦ୍ର ସରକାର, ରାଜ୍ୟ ସରକାର ମିଶିକି ଉଭୟ ବହନ କରିପାରିବେ ନାହିଁ।
ଆଚ୍ଛା।
ସେଥିପାଇଁ ଯଦି ଜିଏସଟି ପରିସର କେତେବେଳେ ବି ଇଏ ହୁଏ, ତାହେଲେ ନିଶ୍ଚିତ ଭାବରେ ସେସ୍ ପ୍ଲସ୍ ଜିଏସଟି, ତାର ଅର୍ଥ ହଉଛି ଯେ ଦାମରେ କିଛି ବିଶେଷ କମି ଆସିବ ନାହିଁ, କିନ୍ତୁ ଜିଏସଟି ପରିସର ଭିତରକୁ ଆସିପାରିବ ପେଟ୍ରୋଲ ଡିଜେଲ।
ଓକେ, ଅର୍ଥାତ୍ 26% tax slab, highest tax slab ଭିତରେ ରଖିପାରନ୍ତି, କିନ୍ତୁ ତା ଉପରେ ଆଡିସନାଲ ସେସ୍ ଆଦାୟ କରିପାରନ୍ତି।
ଆଜ୍ଞା।
ଓକେ, ସିଧା ସଞ୍ଜୟ ଲାଟ, ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍। ଗୋଟେ ଧାରଣା ସମସ୍ତଙ୍କର ଥିଲା ପେଟ୍ରୋଲ ଆଉ ଡିଜେଲ ଭିତରେ ଗୋଟେ ହ୍ୟୁଜ୍ ଗ୍ୟାପ୍ ଇନିସିଆଲ ଷ୍ଟେଜରେ ସାର୍ ସମସ୍ତେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାୟ ମ୍ୟାଚ୍ କରିବାକୁ ଆସିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ସାର୍, ପର୍ଟିକୁଲାର ଡିଜେଲର ଏତେ ବଢିବା ପଛର କାରଣ ସାର୍ ନିର୍ଦ୍ଦିଷ୍ଟ କିଛି ରହିଛି କି?
ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପ୍ରାଇସ୍ ସହିତ ଯଦି ପ୍ୟାରିଟି କରାଯିବ, ତାହେଲେ ଇଣ୍ଟରନ୍ୟାସନାଲ ପ୍ରାଇସେସରେ ପେଟ୍ରୋଲ ଡିଜେଲରେ ବହୁତ ଫରକ ନଥାଏ।
ହୁଁ ହୁଁ
ଆମର ଏଠି ଇଣ୍ଡିଆରେ ତାର ଟାକ୍ସେସନ ଯୋଗୁଁ ଫରକ ଆସୁଥିଲା, କିନ୍ତୁ ଆଜି ଯଦି ଦେଖାଯାଏ ତ ଏକ୍ସାଇଜ ଡ୍ୟୁଟିରେ ମଧ୍ୟ ବହୁତ ଫରକ ନାହିଁ ପେଟ୍ରୋଲ ଆଉ ଡିଜେଲରେ।
ହୁଁ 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 ହୁଁ
ସେଥିପାଇଁ ବହୁତ ଗ୍ୟାପ୍ ହବାର ସମ୍ଭାବନା ବି ରହିବା କଥା ନୁହଁ।
ଓକେ, ସୋ ଇଏ ଦରକାର ପଡ଼ିଲେ ମ୍ୟାଚ୍ କରି ଯାଇପାରେ ପେଟ୍ରୋଲ ଏବଂ ଡିଜେଲ ଦର।
ହଁ, ନିଶ୍ଚିତ ଭାବରେ, ମାନେ ଟଙ୍କେ ଦେଢ ଟଙ୍କା ଗ୍ୟାପରେ ପଳେଇ ଆସିପାରେ।
ଓକେ, ଠିକ ଅଛି, ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ। ଓକେ, ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ?
ସ୍ୱୟଂ ବାବୁ ଦେଖନ୍ତୁ, ମୁଁ କହିଲି ବ୍ୟାଡ୍ ଇକୋନୋମିକ ପଲିସି କାହିଁକି ନା କର୍ଣ୍ଣାଟକ ଇଲେକ୍ସନ ବେଳେ ଆପଣଙ୍କର ମାର୍କେଟ ରିଲେଟେଡ୍ ବୋଲି ଆପଣଙ୍କର ସେତେବେଳେ ବଢ଼ିଲା ଡିଜେଲ ଆଉ ପେଟ୍ରୋଲ ବଢ଼ିବା କଥା, କିନ୍ତୁ କର୍ଣ୍ଣାଟକ ଇଲେକ୍ସନରେ ବନ୍ଦ କରିଦେଲେ ମୋଦି, ତାକୁ ବନ୍ଦ କରି ରଖିଲେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ବୋଲି।
ହୁଁ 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 ଆଚ୍ଛା,
ଏବଂ ସେଇ ଯୋଉ ବନ୍ଦ କଲେ ସେ ମାସେ ଖଣ୍ଡେ, ସେ ହାଉ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜୋରସୋର ବଢ଼ିଗଲା।
ତା ପରବର୍ତ୍ତୀ ପର୍ଯ୍ୟାୟରେ ବଢି ବଢି ଚାଲିଲା ଲଗାତାର। ହୁଁ ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି economic condition, financial condition of India is precarious.
ହୁଁ
କାରଣ ଲକ୍ଷ ଲକ୍ଷ ହଜାର କୋଟି ବ୍ୟାଡ୍ ଲୋନ୍ ହେଇଗଲାଣି, ବ୍ୟାଙ୍କରେ ପମ୍ପ କରିଛନ୍ତି, ବ୍ୟାଙ୍କରେ ପମ୍ପ କରିଛନ୍ତି କିଛି ଟଙ୍କା, ସେଇ ଟଙ୍କା କୋଉଠୁ ଆଣିବେ?
ହୁଁ ଓକେ ଓକେ, ଠିକ ଅଛି।
ସୋ ଏକ୍ସରସାଇଜ ଡ୍ୟୁଟି ଏନହାନ୍ସ କରୁଛନ୍ତି to save the face.
The same situation sir, same situation ବି ଓଡ଼ିଶାରେ ରହୁଛି।
ଏବଂ
ଆମେ ଯଦି ଯେତେବେଳେ ଦେଖିଲେ ପେଟ୍ରୋଲ ଏବଂ ଡିଜେଲ ଦର ବଢୁଛି, ହୁଏତ ରାଜ୍ୟ ସରକାର ବା ଆପଣମାନେ ଯୁକ୍ତି କରିପାରନ୍ତି ଯେ ଯଦି କେନ୍ଦ୍ର ସରକାର ନେଉଛନ୍ତି ସେଠି ଆମେ ମଧ୍ୟ ନେଉଛୁ, ଆପଣମାନେ 26% ଭ୍ୟାଟ୍ ନେଉଛନ୍ତି, ଦୁଇ ପର୍ଯ୍ୟାୟରେ 3-3 ପରସେଣ୍ଟରେ 6% ବଢେଇ ସାରିଛନ୍ତି ସାର୍।
ମ୍ୟାଡ଼ାମ, ଆମେ ସ୍ୱୟଂ ବାବୁ, ଆମେ 6% ନଉଛୁ ଏବଂ ଏକ୍ସରସାଇଜ ଡ୍ୟୁଟିର 6% ନଉଛୁ, ଟୋଟାଲ ପ୍ରାଇସ୍ ଅଫ ଡିଜେଲ ଆଉ ପେଟ୍ରୋଲ ଉପରେ ନଉନୁ।
ଓକେ ଓକେ, ଠିକ ଅଛି। ତ ଦିଲ୍ଲୀପ ମଲ୍ଲିକ,
ଏବଂ ବହୁତ ବହୁତ
ନାଇଁ, ଶୁଣନ୍ତୁ,
ସୀତା ଦିଲ୍ଲୀପ ମଲ୍ଲିକ, ଠିକ ଅଛି।
ଜାଗାରେ ଆପଣଙ୍କ ଷ୍ଟେଟ୍ ଦେଖିବେ, ବିଜେପି ରୁଲ ଷ୍ଟେଟ୍ ବହୁତ ଅଧିକା ନଉଛନ୍ତି।
ସୀତା ମିହିର ମହାନ୍ତି ଅଧିକା ରହିଛି, ଠିକ ଅଛି। ସୀତା ମିହିର ମହାନ୍ତି, ସରି, Sita,
Why they are not influencing them?
ଯୋଉଟା ଏଠି ମିହିର ବାବୁ କହୁଛନ୍ତି,
okay, Sita Dilip Mallick,
Why they are not influencing them?
ଏଠି ଆମେ ଶୁଣନ୍ତୁ, ପେଟ୍ରୋଲରେ ଯୋଉଟା ଟ୍ୟାକ୍ସ ଭ୍ୟାଟ ଇମ୍ପୋଜ କରୁଛନ୍ତି ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଏଠି ପେଟ୍ରୋଲରେ 14 ଟଙ୍କା 32 ପଇସା ପର ଲିଟର ନେଉଛନ୍ତି, ଡିଜେଲରେ 13 ଟଙ୍କା 27 ପଇସା ଲିଟର ନେଉଛନ୍ତି।
ଗୋଟେ ସେକେଣ୍ଡ ସାର୍। ହଁ, ହୁଁ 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 ହୁଁ
ମୁଁ 73 ରୁପିଜ ଥିଲାବେଳେ କଥା କହୁଛି।
ଓକେ,
ତ ବାକି ତାପରେ ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି କଥା ଯୋଉଟା କହୁଛନ୍ତି, ପେଟ୍ରୋଲ ଯୋଉ 19 ଟଙ୍କା 48 ପଇସା, ତା ଦେହରୁ ମଧ୍ୟ 8 ଟଙ୍କା 18 ପଇସା ଗୋଜ୍ ଟୁ ଷ୍ଟେଟ୍, ଷ୍ଟେଟକୁ ମଧ୍ୟ ଯାଉଛି, ସିଏସ୍ଆର ଇଏ ଯାଉଛି।
ହୁଁ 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 ଆଚ୍ଛା,
15 ଟଙ୍କା 33 ପଇସା ଡିଜେଲରୁ 6 ଟଙ୍କା 44 ପଇସା ବି ଯାଉଛି।
ହୁଁ ହୁଁ
ତେଣୁ ପେଟ୍ରୋଲ 14 ଟଙ୍କା 32 ପଇସା ଏବଂ 8 ଟଙ୍କା 18 ପଇସା, ଇଏ 22 ଟଙ୍କା 50 ପୁରା ଷ୍ଟେଟ୍, ଓଡ଼ିଶା ଷ୍ଟେଟ୍, ଯେମିତି ଓଡ଼ିଶା କଣ୍ଟେଷ୍ଟ ଆମେ ଚିନ୍ତା କରିବା, ଓଡ଼ିଶା ଷ୍ଟେଟ୍ ପାଉଛି।
ହୁଁ ହୁଁ କିନ୍ତୁ ଏଇ ସିନାରିଓ
କିନ୍ତୁ ଡିଜେଲରେ ମଧ୍ୟ 20 ଟଙ୍କା 31 ପଇସା ପାଉଛି।
ସୀତା
ଆଉ ଦୁଇଟା
ତେଣୁ
ଦିଲ୍ଲୀପ ମଲ୍ଲିକ, ଏଇ ସିନାରିଓ
ଭୁଲିଗଲେ, ଯୋଉଟା କଷ୍ଟମ ଡ୍ୟୁଟି ମଧ୍ୟ।
ତାକୁ ଯଦି ପ୍ରାକ୍ଟିକାଲି ହିସାବ କରାଯାଏ,
ହଁ
ଦିଲ୍ଲୀପ ବାବୁ,
ତାହେଲେ ଏଠି କେନ୍ଦ୍ର ସରକାର ବହୁତ କମ ପାଉଛନ୍ତି।
ନାଇଁ
କେନ୍ଦ୍ର ସରକାର କଷ୍ଟମ ଡ୍ୟୁଟି ମଧ୍ୟ ନେଉଛନ୍ତି ତା ସାଙ୍ଗରେ, ଏବଂ ନ୍ୟାସନାଲ ଡିଜାଷ୍ଟର ଗୋଟେ ପ୍ରୋବ୍ଲେମ ଏରିଆ ସେଇ ଟ୍ୟାକ୍ସ ସେଇଟା ନେଉଛନ୍ତି।
ସେ ଆଜ୍ଞା
ଖାଲି ସେଇଟା ନେଉନାହାନ୍ତି, ଏ ଦୁଇଟା ଟ୍ୟାକ୍ସ ମଧ୍ୟ ନେଉଛନ୍ତି।
ନାଇଁ, ଦେଖ, ଏଠି ପୁରା କ୍ଲିୟର ଅଛି ଯେ କଥା ହଉଛି ଯୋଉଟା ପେଟ୍ରୋଲ ବା ଡିଜେଲରେ ଯୋଉଟା ହଉଛି
ନାଇଁ ସାର୍, ଯେ କେନ୍ଦ୍ର ସରକାର ଯେତିକି ଏକ୍ସାଇଜ ଡ୍ୟୁଟି ନେଉଛନ୍ତି ତାର ଯେ 42% ରାଜ୍ୟମାନଙ୍କୁ ଆସିଯାଉଛି ତା ବି ନୁହଁ, ସେଇ ଭିତରେ ବି ଗଣିତ ସମ୍ପୂର୍ଣ୍ଣ ଅଲଗା ଅଛି। ସୀତା ଦିଲ୍ଲୀପ ମଲ୍ଲିକ, ସେଇ ଗଣିତ ସମ୍ପୂର୍ଣ୍ଣ ଅଲଗା। ଏହା ନୁହଁ ଯେ 2,54,000 କୋଟି କେନ୍ଦ୍ର ସରକାର ପାଉଛନ୍ତି, ତାର 42% ସବୁ ରାଜ୍ୟ ଭିତରେ ବାଣ୍ଟି ଦିଆଯାଉଛି, ତା ମଧ୍ୟ ନୁହଁ।
ନା,
ଓଡ଼ିଶା ସ୍ପେସିଫିକ ଆମାଉଣ୍ଟ ଅଲଗା, ମହାରାଷ୍ଟ୍ର ଅଲଗା, ମଧ୍ୟପ୍ରଦେଶ ଅଲଗା, ରାଜ୍ୟ ସ୍ପେସିଫିକ ଆମାଉଣ୍ଟ ଗୁଡ଼ିକ ସାର୍ ରହିଥାଏ।
ନ୍ୟାଚୁରାଲି ଯୋଉ ଆକ୍ଚୁଆଲି ଯୋଉ
ଇଏ ପେଟ୍ରୋଲ ଗଣିତ ସମ୍ପୂର୍ଣ୍ଣ ଭାବରେ ଅଲଗା। ଆପଣ କୋଉଟା ସେସ୍ ଆକାରରେ ଆଦାୟ କରୁଛନ୍ତି ସେଟା ରାଜ୍ୟ ସରକାରଙ୍କ ପାଖକୁ ଆସିବ ନାହିଁ। ଏକ୍ସାଇଜ ଡ୍ୟୁଟିଟା ସମ୍ପୂର୍ଣ୍ଣ ଭାବରେ କେତେ ଟଙ୍କା ଆଦାୟ ହେଉଛି ତାରି ଆଧାରରେ ଆପଣମାନେ ହିସାବ କରିବେ।
କଷ୍ଟମ ଡ୍ୟୁଟି ଆଦାୟ କରୁଛନ୍ତି।
ଇଏ ଗୋଟିଏ ଇଏ ସବୁ ଟ୍ୟାକ୍ସର ଷ୍ଟ୍ରକ୍ଚର ଏଭଳି ରହିଛି ନା, ଆପଣ ତାକୁ ଗୋଟେ ଓଭରଅଲ କମ୍ପୋନେଣ୍ଟ ହିସାବରେ ସାର୍ କେବେ ଦେଖାଯାଇ ପାରିବ ନାହିଁ। କିନ୍ତୁ ମୂଳ ପ୍ରଶ୍ନ ଆସୁଛି, ଯେତେବେଳେ ୟାକୁ ଜିଏସଟି ପରିଧି ଭିତରକୁ ଆଣିବାକୁ ଉଦ୍ୟମ କରାଯାଉଛି, ସେତେବେଳେ ଗୋଟେ ଅର୍ଥନୈତିକ ସଙ୍କଟ ଆଡ଼କୁ କାଳେ ପଳେଇବ ଅର୍ଥନୀତି, ତାହା ଗୋଟେ ବଡ଼ ବାଧକ ସୃଷ୍ଟି କରୁଛି କି ଆପଣମାନଙ୍କ ସାମ୍ନାରେ ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଇଏ ଯୋଉ ଜିଏସଟି କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏଠି ଯଦି ସମସ୍ତ ରାଜ୍ୟ ଚାହିଁବେ ହବାର କୌଣସି ଅସୁବିଧା ନାହିଁ। କାରଣ ଜିଏସଟି କାଉନସିଲରେ ହିଁ ରାଜ୍ୟମାନେ ହିଁ ସଦସ୍ୟ ଅଛନ୍ତି।
କୋଉ ରାଜ୍ୟ ବି ଚାହିଁବେ ନାହିଁ, କାରଣ ଓକେ, ଠିକ ଅଛି, ନଜର ରହିବ।
ଯଦି ରାଜ୍ୟମାନେ ନ ଚାହିଁବେ,
ଏଠି ସ୍ୱୟଂ ବାବୁ,
ଶ୍ରୀଯୁକ୍ତ ମିହିର ମହାନ୍ତି, ମୋ ପାଖରେ ସମୟ ନାହିଁ।
ଯଦି ନାଇଁ, ସେ ପୁଣି ଯଦି କୌଣସି ରାଜ୍ୟ ଯଦି ନ ଚାହିଁବେ ଏ
ଏଠି
ହଁ,
କଥାକୁ, ତାହେଲେ ଏଠି କେନ୍ଦ୍ର ସରକାର କରିବା ମଧ୍ୟ ଜଟିଳ ହବ।
ନାଇଁ, ଯଦି କେନ୍ଦ୍ର ସରକାର ଚାହିଁବେ ତାହେଲେ 21ଟି ରାଜ୍ୟ ଭିତରେ ସହମତି ହାସଲ କରିବା କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ରାଜ୍ୟରେ କେନ୍ଦ୍ରରେ ଆପଣଙ୍କର ବିଜେପି ସରକାର ଅଛି ଏବଂ 21ଟି ରାଜ୍ୟରେ ବିଜେପି ଏବଂ ଏନଡିଏ ସରକାର ରହିଛି, ଏବଂ ଏଇ 21ଟି ରାଜ୍ୟ ଯଦି ସହମତି ହୋଇଯାଆନ୍ତି,
ତ ନିଶ୍ଚିତ ଭାବରେ କଥା ହଉଛି ମୋ ଠିକ ଅଛି ଯେ ନା, ଆମେ ଏଠି ଓଡ଼ିଶା ଯେତେବେଳେ ଆଲୋଚନା କରୁଛେ ଓଡ଼ିଶାରେ ବସି, ଶୁଣନ୍ତୁ ଆଜ୍ଞା, ମୁଁ ଓଡ଼ିଶାରେ ବସିକିରି, ତେଣୁ ସେମିତି ଅନ୍ୟ ରାଜ୍ୟରେ ସେ ବିଜେପି ସରକାର ଥାଆନ୍ତୁ ବା ଆଉ ଯିଏ ଥାଆନ୍ତୁ, ଯଦି ସେ ରାଜ୍ୟ ହିଁ ସେଠି ପ୍ରସ୍ତାବ ଉଠେଇବେ,
ନାଇଁ, ଆମେ ଏଇଟା ପେଟ୍ରୋଲ ଡିଜେଲ ରେଟ୍ କେବେ ବି ଓଡ଼ିଶା ସ୍ପେସିଫିକ ଆମେ ଆଲୋଚନା କରିପାରିବା ନାହିଁ। ହଁ, ଆପଣମାନଙ୍କର ଆଭିମୁଖ୍ୟ କଣ ଡିଜେଲ ସାର୍ ଆପଣମାନଙ୍କର? ଓକେ, ଠିକ ଅଛି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ରାଜ୍ୟ ବିଜେପିର ଆଭିମୁଖ୍ୟ କଣ? ଜିଏସଟି ଭିତରକୁ ଆସିବା ଉଚିତ କି ନୁହେଁ?
ଆମେ ନିଶ୍ଚିତ ଚାହୁଁଛୁ ଯେ ଜିଏସଟି ଅନ୍ତର୍ଭୁକ୍ତ ହଉ ବୋଲି ରାଜ୍ୟ ବିଜେପି ଚାହୁଁଛି।
ଜିଏସଟି ଅନ୍ତର୍ଭୁକ୍ତ ହଉ। ଅର୍ଥାତ୍ ବର୍ତ୍ତମାନ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ବିଜେପି ଗୋଟିଏ ମେମୋରାଣ୍ଡମ ଦବ କି ସାର୍?
ଏବଂ ଆମେ ଖାଲି ସେତିକି ଚାହୁଁନୁ, ଆମେ କହୁଛୁ ଆମେ ରାଜ୍ୟ ବିଜେପି, ଶୁଣନ୍ତୁ ଆଜ୍ଞା, ରାଜ୍ୟ ବିଜେପି ଚାହୁଁଛି ଏବଂ ରାଜ୍ୟ ବିଜେପି ମଧ୍ୟ ଆଉ ଗୋଟେ କଥା ଚାହୁଁଛି ବି, ଅନୁରୋଧ କରୁଛି ଯେ ଆମର ଏଠି ଯେ ରାଜ୍ୟର ଯେ ସରକାର ଅଛନ୍ତି, ଦାୟିତ୍ୱରେ ଯାହା ମାନେ ଭୋଟ ଓଡ଼ିଶାବାସୀଙ୍କ ପାଇଁ ପାଇଛନ୍ତି, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ସିଏ ହିଁ ନିଜେ ଏ କଥାର ନେତୃତ୍ୱ ନିଅନ୍ତୁ ଏବଂ ଜିଏସଟି ଅନ୍ତର୍ଭୁକ୍ତ କରିବା ପାଇଁ ତାର ନେତୃତ୍ୱ ନିଅନ୍ତୁ।
ସାର୍, ଗୋଟେ ସେକେଣ୍ଡ। ହଁ, ସେମାନେ ଭ୍ୟାଟ କମେଇ ଦିଅନ୍ତୁ। ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭ୍ୟାଟ ସମସ୍ୟା ପୁରା ଉଭେଇ ଯିବ ଯଦି ଜିଏସଟି ଭିତରକୁ ପଳେଇ ଆସିବ ପେଟ୍ରୋଲିୟମ ସାମଗ୍ରୀ। ଏବଂ ଆମେ ଆଶା କରିବୁ ବିଜେପିର ରାଜ୍ୟ ୟୁନିଟ୍ ଯାହା ରହିଛି ତାହା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ ଦଉ ଯେ କମ ସେ କମ କେନ୍ଦ୍ର ସରକାର ଏହା ଉପରେ ଚିନ୍ତା କରନ୍ତୁ ଯେ ଆପଣମାନେ ୟାକୁ ଜିଏସଟି ପରିଧି ଭିତରକୁ ନେଇ ଆସନ୍ତି, ଯଦି ରାଜ୍ୟ ବିଜେପି ସାମଗ୍ରିକ ଭାବରେ ଚାହୁଁଛି ପେଟ୍ରୋଲ ଏବଂ ଡିଜେଲ ସାମଗ୍ରୀ ଜିଏସଟି ଭିତରକୁ ଆସୁ।
ଦେଖନ୍ତୁ, ଏଇଟା ମୁଁ ପ୍ରଥମରୁ କହିଛି, ଏଠି କେନ୍ଦ୍ରମନ୍ତ୍ରୀ ଚାହିଁଲେ ଏ କଥାର ସମାଧାନ ହବ ନାହିଁ।
ନାଇଁ, ଆପଣମାନେ ଗୋଟେ ମେମୋରାଣ୍ଡମ ଦେଇପାରିବେ, ଆପଣମାନେ ଗୋଟେ ପ୍ରସ୍ତାବ ଦେଇପାରିବେ
ଏଠି କମ୍ପ୍ଲିଟଲି ଏଠି ରାଜ୍ୟ ଯୋଉମାନେ ଜିଏସଟି କାଉନସିଲର ମେମ୍ବର ଅଛନ୍ତି, ଯୋଉମାନେ ଜିଏସଟି କାଉନସିଲର ମେମ୍ବର ଅଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯଦି ଚାହିଁବେ ଏ କଥା ସମ୍ଭବ ହେଇପାରେ।
ସାର୍, ଆପଣମାନେ ଗୋଟେ ପ୍ରସ୍ତାବ ଦେଇପାରିବେ ସାର୍। ସାର୍, 21ଟି ରାଜ୍ୟରେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆପଣ ଗୋଟେ ପ୍ରସ୍ତାବ ଦିଅନ୍ତୁ।
ଏଠି ଆମେ କେନ୍ଦ୍ରମନ୍ତ୍ରୀଙ୍କୁ, ଆମେ ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ ଦେଇଦେଲେ ସମସ୍ୟାର ସମାଧାନ ହବନି।
ଆପଣ ଗୋଟେ ପ୍ରସ୍ତାବ ଦେଇପାରିବେ ସାର୍, ଆପଣ ଗୋଟେ ପ୍ରସ୍ତାବ ଦେଇପାରିବେ
ଆମର ଏ ସମସ୍ୟାର ସମାଧାନ ହବ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଜିଏସଟି କାଉନସିଲର ସଦସ୍ୟ ଅଛନ୍ତି, ଆର ନେତୃତ୍ୱ ନେବେ, ସେଠି କହିବେ ଯେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ।
ସାର୍, ଆପଣମାନେ ଗୋଟେ ପ୍ରସ୍ତାବ ଦେଇପାରିବେ ସାର୍।
ତାହେଲେ
ସାର୍, ଆପଣମାନେ ଗୋଟେ ପ୍ରସ୍ତାବ ଦେଇପାରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଏବଂ ୟା ଉପରେ ଯଦି ଚିନ୍ତା କରାଯାଏ ଏବଂ କେନ୍ଦ୍ର ସରକାର ଯଦି ୟା ଉପରେ ଚିନ୍ତା କରନ୍ତି, 21ଟି ରାଜ୍ୟରେ ଗୋଟେ ସହମତି ଆସିପାରିବ।
ଦେଖନ୍ତୁ, ମୁଁ ତ କହୁଛି, ଆପଣ ଯୋଉ କଥାଟା କହୁଛନ୍ତି, ମୁଁ ତ କହୁଛି ଯୋଉ ଆଜ୍ଞା ମୁଁ ଗୋଟେ
ଠିକ ଅଛି ସାର୍, ଆଲୋଚନା ପାଇଁ ମୋ ପାଖରେ ଆଉ ସମୟ ନାହିଁ, ଆଲୋଚନାକୁ ଆଗକୁ ବଢାଇବା।